ଲୁନ୍ସି ହାଇ କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ଆଉ ଥରେ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ଜାଗା ଆଡ଼େ ବାହାରିଛୁ। ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଜାଗାଟେ। ତ ଆମେ ଏଇଟା କଲେଜ ଛକ ପାଟନାଗଡ଼ ରୋଡ଼ରେ ଆମେ ବାହାରି ପଡ଼ିବନ। ଆମେ ଯିମା ସିଧା। ବଲାଙ୍ଗୀରରୁ ପ୍ରାୟ 20-25 କିଲୋମିଟର ଦୂରିଆରେ ଅଛେ ସେ ଜାଗାଟା। ତ ସେ ଜାଗାକେ ପହଞ୍ଚିମା, ତାରପରେ ଆପଣମାନଙ୍କୁ କହେମି କେତେ ସୁନ୍ଦର ଜାଗାଟେ ଯେ। ତ ଦେଖୁନ୍, ଏଇଟା ସ୍ୱରାଜ ହସ୍ପିଟାଲ, ଡକ୍ଟର ସୁଜ୍ଞାନ ମିଶ୍ରଙ୍କ ହସ୍ପିଟାଲ, ଯେନ୍ଟାକି ଏବେ ନୂଆ ହେଇକରି ହେଇଛେ। ବହୁତ ବଡ଼ ହସ୍ପିଟାଲଟେ, ବହୁତ ସୁନ୍ଦର ହେଇଛେ, ଗାଇନିକ୍ ଡକ୍ଟର। ତ ଆମେ ଯିମା ସିଧା ପାଟନାଗଡ଼ ରୋଡ଼ରେ। ତ ଏଇ ଜାଗାରୁ ପାଟନାଗଡ଼ ହେଉଛି 40 କିଲୋମିଟର, ତାରନୁ ଆଗକେ ହରିଶଙ୍କର ପ୍ରାୟ 85 କିଲୋମିଟର। ତ ଆମେ ହରିଶଙ୍କର ଯିବାର ନାଇଁ ନ ଆମକୁ ଆଜି, ଆମେ ଆଉ ଗୋଟେ ବଢ଼ିଆ ଜାଗା ଗୋଟେ ଯିମା। ତ ଆମେ ପହଞ୍ଚିଗଲା, ଏଇଟା ପଥର ଚେପା। ପଥର ଚେପାଟା ବଲାଙ୍ଗୀରରୁ ପ୍ରାୟ 6-7 କିଲୋମିଟର ହେବା। ଏନୁ ଟର୍ଣ୍ଣିଂ ଅଛେ, ପାହାଡ଼ ଯେନ୍ ଦିଶୁଛେ ସେନୁ ଟର୍ଣ୍ଣିଂ ଅଛେ, ରାଇଟ୍ ଟର୍ଣ୍ଣିଂ। ଏଇଟା ଦେଖୁନ୍ ପଥର ଚେପାର ଗେଟ୍, ଆଶ୍ରମର ଗେଟ୍। ଭିତରେ ଗୋଟେ ଶିବ ମନ୍ଦିରଟେ ବି ଅଛେ। ଆଉ ଦିନେ କେବେ ଆସ୍ମା ସେ ଜାଗାକେ। ତ ଆମେ ଯିମା ଫେର୍ ସିଧା। ଦେଖୁନ୍, ୱେଦର ବହୁତ ବଢ଼ିଆ ଅଛେ, ଚାରିଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛେ। ତ ଆମେ ଆମର୍ ଡେଷ୍ଟିନେସନରେ ପ୍ରାୟ ପହଞ୍ଚି ଗଲାନ ପାଖାପାଖି। ଦେଖୁନ୍, ଏଇଟା ହଉଛେ ହରଗୌରୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ମନ୍ଦିରଟେ। ମୁଇଁ ଆଗରୁ ଗାଏ ଆସିଥିବି ଏଇ ମନ୍ଦିରକେ। ତ ଫ୍ୟାମିଲିକେ ବି ଧରିକରି ଆସବାର ମୋର ଇଚ୍ଛାଟେ ଥିବା। ଆଜି ଆମେ ସମସ୍ତେ ଆସିଛୁ। ମୋର୍ ଭାଞ୍ଜି ଆଉ ମୋର୍ ଭଉଣୀ ଘରେ ସୋନପୁରରୁ ଆସିଛନ୍, ସେମାନଙ୍କୁ ଧରିକରି ଆସିଛେ। ଦେଖୁନ୍, ଶ୍ରୀ ଶ୍ରୀ ହରଗୌରୀ ମନ୍ଦିର। ଏଇଟା ମୁଖ୍ୟ ରାସ୍ତା, ମୁଖ୍ୟ ଦ୍ୱାର। ତ ତାର ସାଇଡ୍ ଏଇଟା ଅଛି ମା ତାରିଣୀଙ୍କ ମନ୍ଦିର, ମା ତାରିଣୀଙ୍କ ପୀଠ। ଆମର ପୂଜକ ମହାରାଜ ବି ଏନେ ଠିଆ ଉଠିଛନ୍। ଇହାଦେ ଗେଟ୍ ଖୋଲି ଦଉଛନ୍ ଏଇଟା ମନ୍ଦିରର। ତ ଆମେ ଯିମା ଇଆଡ଼େ ହରଗୌରୀ ମନ୍ଦିର ଭିତରକେ, ଯାଇକରି ଦର୍ଶନ କରିକିରି ଆସ୍ମା। ଦେଖୁନ୍ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ ମନ୍ଦିର, ବହୁତ ସୁନ୍ଦର। ଆଉ ବର୍ଷା ଦିନେ ଆସିବେ ତ ଏତେ ଶାଗୁଆ ଶାଗୁଆ ଚାରିଆଡ଼େ ଦିଶୁଛି ଯେ ଆପଣ ଦେଖିକି ଖୁସି ହେଇଯିବେ। ଇହାଦେ ବି ଅଛେ, ଦେଖୁନ୍, ବହୁତ ସୁନ୍ଦର ହେଇଛେ ମନ୍ଦିର। ଆପଣ ଯେତେବେଳେ ବି ହରଗୌରୀ ମନ୍ଦିର ଆସିବେ ଶିବତଲା, ତ ବଲାଙ୍ଗୀର ଆମର ପୋଲିସ ଷ୍ଟେସନ ପାଖକୁ ଟ୍ରାଫିକ ଚୌକରୁ ରାଇଟ୍ ଟର୍ନ କାଟବେ ପାଟନାଗଡ଼ ରୋଡ଼ରେ। ହଡ୍ଡାଟାଲ ଅଛେ, ହଡ୍ଡାଟାଲ କ୍ରସ୍ କରିକିରି ଲେଫ୍ଟ ସାଇଡ୍ ରାସ୍ତା ଅଛେ। ପ୍ରାୟ 25 କିଲୋମିଟର ଖଣ୍ଡେ, 25-27 କିଲୋମିଟର ଏନ୍ତା ହେଇଯିବା ଏଇ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ। ଆପଣ ଆସୁନ୍, ଫ୍ୟାମିଲିକି ବି ଧରିକିରି ଆସୁନ୍, ଘର ସମସ୍ତଙ୍କୁ ଧରିକିରି ଆସୁନ୍, ଦେଖି ଆସୁନ୍, ବୁଲି ଆସୁନ୍। ଏ ଜାଗାରେ ବହୁତଟେ ଆଲବମ୍ ବି ସୁଟିଂ ହେସି। ଦେଖୁନ୍, ସଙ୍କଟ ମୋଚନ ତଲେ ବସିଛନ୍ ଆଉ ଉପରେ ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କ ମୂର୍ତ୍ତି ଅଛେ। ବହୁତ ସୁନ୍ଦର କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ ଏଇ ଜାଗାଟେ। ଏଇ ଜାଗାକେ ଏବେ ନିଜର ମନ ବି ବହୁତ ଶାନ୍ତି ଲାଗୁଛେ। ଦେଖୁନ୍ ବୃଷଭ। ଏ ହରଗୌରୀ ମନ୍ଦିରଟା ଟିକେ ପାହାଡ଼ ଉପରେ ବାଗିର ଅଛେ, ଛୋଟିଆଟା, ଯେନ୍ଟା କି ଡୁଙ୍ଗରି କୁହାଯାଏ ସେଇ ଜାଗା। ଏଟାକେ ଡୁଙ୍ଗରି ଉପରେ ଅଛେ, ଟିକେ ବଢ଼ିଆ ଲାଗୁଛେ ଏଇ ଜାଗାରେ। ଆପଣ ଆସିକରି ଏନେ ଆରାମସେ ବହୁତ ଟାଇମ୍ କଟେଇ ପାରବେ। ପୁରା ଚାରିଆଡ଼େ ପୁରା ବହୁତଟେ ଗଛ ମାନେ ଜଗା ହେଇଛେ, ପୁରା ଗାର୍ଡେନ ଟାଇପର ପୁରା ବନା ହେଇଛେ ବଢ଼ିଆ ହେଇକରି। ଯିଏ ବି ଏଇଟା ବନେଇଛନ୍ ତାଙ୍କୁ ବହୁତ ଧନ୍ୟବାଦ ହେ, ବହୁତ ସୁନ୍ଦର କରି ବନେଇଛନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଶ୍ରବଣ କୁମାର ତାଙ୍କର ଅନ୍ଧ ମାତା ପିତାକେ ବୋହି କରି ନଉଛନ୍। ତାର ପ୍ରତିମୂର୍ତ୍ତିଟେ ବନା ହେଇଛେ। ଦେଖୁନ୍, ବିଘ୍ନହର୍ତ୍ତା ଗଣେଶ ଭଗବାନର ପ୍ରତିମୂର୍ତ୍ତି। ଏ ମନ୍ଦିର କ୍ୟାମ୍ପସ ଭିତରେ ବହୁତ ମୂର୍ତ୍ତି ମାନେ ବନା ହେଇଛେ ଚାରିଆଡ଼େ। ଆଉ ବି ଆଗକେ ଦେଖମା ଆମେ। ତ ଆସୁନ୍ ମୋର୍ ସାଙ୍ଗେ ସାଙ୍ଗେ। ଦେଖୁନ୍, ମନ୍ଦିର କେନ୍ତା କେତେ ସୁନ୍ଦର ଦିଶୁଛେ। ଏନେ ଭୋବେ ବାବା ବସିଛନ୍। ବହୁତ ସୁନ୍ଦର କରି ବନା ହେଇଛେ ଭୋବେ ବାବାର ମୂର୍ତ୍ତି। ତ ଏଇ ଜାଗାରେ ଆଉ ଗୋଟେ ବନା ହେଇଛେ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି। ତାର ପାଖେ ବାଘ, ନନ୍ଦୀ ସବୁ ବନା ହେଇଛେ। ରାସ୍ତା ଏଟା ଦେଖୁନ୍, ଆମେ ଯେନ୍ ରାସ୍ତାରେ ଆସିଥିବା। ତ ଏନେ ସଙ୍କଟ ମୋଚନ ଠିଆ ଉଠିଛନ୍। ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛେ ସଙ୍କଟ ମୋଚନର। ତ ଫ୍ରେଣ୍ଡସ୍, କୃଷ୍ଣ କହ୍ନୈୟା ମାଖନ ଚୋର ଏଇ ଜାଗାରେ ପୁତନାର ବଧ କରୁଛନ୍। ତ ତାର ଆଗକେ ଅଛେ ଏଇଟା ବୋଧେ ଗରୁଡ଼, ଗରୁଡ଼ର ତଳେ କୁମ୍ଭୀର। ତ ଆମେ ଆଉ ଆଗକେ ଯିମା, ଦେଖମା, ଆଉ ବି ବଢ଼ିଆ ବଢ଼ିଆ ମୂର୍ତ୍ତି ମାନେ ବି ଅଛେ। ତ ଆସୁନ୍ ଦେଖମା ଆମେ। ତ ଏଇଟା ଶିବ ଭଗବାନ ସାଙ୍ଗେ ନାରଦ ମୁନିଙ୍କ ପ୍ରତିମୂର୍ତ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ। ସବୁ ମୂର୍ତ୍ତି ସବୁ ବହୁତ ବଢ଼ିଆ ବନେଇଛନ୍। ବହୁତ ସୁନ୍ଦର ଗଠନରେ ବନେଇଛନ୍, ବଢ଼ିଆ କାରୁକାର୍ଯ୍ୟ ହେଇଛେ। ତ ଫ୍ରେଣ୍ଡସ୍, ଏଇଟା ହରଗୌରୀ କୁଣ୍ଡ। ଏନେ କୁହାଯାଏସି କି କୁଣ୍ଡର ପାଣି କେଭେ ବି ନାଇଁ ଶୁଖେ। ଆପଣ ଯେତେ ଖରା ହଉ, ଯେତେ ଯାହା ବି ହଉ, ଏନେ ପାଣି ସବୁବେଳେ ଥିସି। ତ ଏଇଟା ହଉଛି ଫ୍ରେଣ୍ଡସ୍ ହରଗୌରୀ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଏଇଟା ଗୋଟେ ଶିବଲିଙ୍ଗ, ଶିବଲିଙ୍ଗ ଉପରେ ନାଗ ଦେବତା। ତ ଆମେ ଇହାଦେ ଯାଉଁ, ମନ୍ଦିର ଆଡ଼େ ଯାଉଁ। ମନ୍ଦିର ଭିତରେ ଦେଖମା ଆଉ କାଣା କାଣା ଅଛେ, ମନ୍ଦିର ଦର୍ଶନ ବି କର୍ମା।
ରାଧା ଯେନ୍ତେ ବଜିବ ସେ ପିତ୍ତଳ ଯେନ୍
ଏଟା ମନ୍ଦିର ସାମ୍ନାରେ ଗୋଟେ ପ୍ରବଚନ ମଣ୍ଡପଟେ ଅଛେ। ଏନେ ପୂଜା ପୂଜି ବି ହେସି ଏ ମଣ୍ଡପରେ। ତ ତାର ପଛାଡ଼େ ଗୋଟେ ପ୍ରହରୀ ମଣ୍ଡପ ବି ଅଛେ, ଯେନ୍ଟା କି ମୁଇଁ ଟିକେ ସୁଟିଂ ନାଇଁ କରିପାରିଲି। ବହୁତ ବଢ଼ିଆ ପ୍ରହରୀ ମଣ୍ଡପଟେ ଅଛେ, ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ପୁରା ରଙ୍ଗୀନ ହେଇକରି ଅଛେ।
ଏଟା ପ୍ରହରୀ ମଣ୍ଡପ।
ତ ମୁଇଁ ଟିକେ ସୁଟିଂ ନାଇଁ କରିପାରିଲି ସେ ଜାଗାକେ।
ଏଟା ଆମର ଦୀଘା ସାଗର।
ତ ଆସୁନ୍ ଇହାଦେ ମନ୍ଦିର ଭିତରକେ ଯିମା, ଭଗବାନର ଦର୍ଶନ କର୍ମା।
ଦେଇଛି।
ଦେଖୁନ୍, ମନ୍ଦିର ଭିତରେ ବୃଷଭ ବାଟେ ବାଟେ। ଆସୁନ୍ ଆଉ ଭିତରକେ ଯିମା। ତ ଭଗବାନ ଦର୍ଶନ କରୁଛୁ ଆମେ, ଆପଣମାନେ ବି ଦର୍ଶନ କରୁନ୍। ପୂଜକ ମହାରାଜ ବସିଛନ୍, ପୂଜା କରୁଛନ୍।
ॐ ସୁପ୍ରକାଶ ମହାଦୀପं ସର୍ବଶକ୍ତି ନିରାପହं ଦୁର୍ୟୌବନସଦନାନାଦୀପं ନାନାଗୁଣମନୋହରं ବନସଦରସ ଦିବ୍ୟଗନ୍ଧାର୍वसि मनोहरम् आभ्रं सर्वदेवानां हे प्रभो हरगौरी बाबा जयमानस्य मनस्कामना पूर्णकर सर्वारिष्टखण्डनकर। हरि ओम नमः शिवाय।
ବାବୁ ତମର ନା ହୋ।
ଏଇ ମନ୍ଦିରରେ ବହୁତ ପୂଜା ପାଠ ବହୁତ ଜିନିଷ ହେସି, ବିବାହ ବ୍ରତ ଏନ୍ତା ବହୁତ ଜିନିଷ ହେସି। ତାର ଗୋଟେ ଚାର୍ଟ ବନେଇକି ରଖିଛନ୍, ରେଟ୍ ଚାର୍ଟ, କେନ୍ଥି ପାଇଁ କେତେ ଟଙ୍କା ପଡ଼୍ସି। ଏଇଟା ଅର୍ଜୁନ ଆଉ କୃଷ୍ଣଙ୍କର ପ୍ରତିମୂର୍ତ୍ତି। ମହାଭାରତ ଯୁଦ୍ଧ ଟାଇମ୍ରେ ଯେନ୍ ଗୀତାର ଜ୍ଞାନ ଦଉଥିବେ ସେଇ ଟାଇମ୍ର ପ୍ରତିମୂର୍ତ୍ତି। ତ ଇହାଦେ ପୂଜକ ମହାରାଜ କାଣା କହୁଛନ୍ ଶୁଣମା ଆସୁନ୍।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଶ୍ରୀକାନ୍ତ ସେନାପତି ଆଜ୍ଞା।
ଆଜ୍ଞା, କେତେ ଦିନ ଅଛନ୍ ଏଠାନେ ଏଇ ପୂଜାନେ?
ଏଇଟା 2001ରେ ମା ସତ୍ୟପ୍ରିୟା ଦେବୀ ଆରମ୍ଭ କରିଥିଲେ।
ଆଜ୍ଞା।
2009ରୁ ତାରିଣୀ ପୀଠ ଆରୁ ହରଗୌରୀ ବନେଇକିରି ରୋଡ଼ ପଏଣ୍ଟରୁ ମାଗି ଯାଚିକିରି ଷ୍ଟାର୍ଟ ହେଲା।
ଆଜ୍ଞା। ଆଚ୍ଛା, ବେଲେ ଇନେ ଆମର ମଣ୍ଡପ ବି ଅଛି ନାଇଁ କେଁ?
ହଁ ଆଜ୍ଞା।
ମଣ୍ଡପ କିଏ ତିଆରି କରିଥିଲେ ଏଇଟା?
ମଣ୍ଡପ ଏଇଟା ଆମ ପ୍ରଦୀପ ଭୁଇ, ଦେଗାଁ ସାଗରପାଲି।
ଆଚ୍ଛା, ଆଉ ଗୋଟେ କୀର୍ତ୍ତନ ମଣ୍ଡପଟେ ବି ଅଛି।
ହଁ।
କେବେଠାନୁ ତିଆରି ହେଲାନ କୀର୍ତ୍ତନ ମଣ୍ଡପ?
କୀର୍ତ୍ତନ ମଣ୍ଡପଟା ପରଠାରୁ ତିଆରି ହେଇଛି।
2021ରୁ ତିଆରି ହେଇଛେ ନାଇଁ କେଁ?
ହଁ।
ବେଲେ ଇନକେ ଲୋକ୍ ବାକ୍ କେନ୍ତା ଆଉଛନ୍?
ଲୋକ ବହୁତ ଆସୁଛନ୍ ଆଜ୍ଞା।
କେନ୍ କେନ୍ ଆଡ଼ୁ ଆଏସନ୍ ତଥାପି?
ଆମର ବଲାଙ୍ଗୀର, ପାଟନାଗଡ଼, ଦେଗାଁ, ବେଲପଡ଼ା, କଣ୍ଟାବାଞ୍ଜି, ବଲାଙ୍ଗୀର ସବୁଆଡ଼ୁ ଆସୁଛନ୍।
ବେଲେ ଆପଣ ଇନେ ରହେସନ୍ କି କାଣା ଗାଁକେ?
ନାଇଁ, ମୁଁ ଏଇଟା ଇହାଦେ ଅପ୍ ଡାଉନ୍ କରୁଛେଁ ଆଜ୍ଞା, ଘର ଘୁରା ବନଉଛେଁ।
ଆଚ୍ଛା, ବେଲେ ଇ ମନ୍ଦିରରେ କାଁ କାଁ ପୂଜା ହେସି?
ଏ ମନ୍ଦିରରେ ହରଗୌରୀ ହେଉଛି, ତାରିଣୀ ହେଉଛି।
ଓହୋ।
ସବୁ ଦେବାଦେବୀ ଅଛନ୍।
ବେଲେ କାଁ ଯାନି ଯାତ୍ରା ହେସି ଏଠାନେ?
ହଁ, ଯାନି ଯାତ୍ରା, ଶିବରାତ୍ରି, ମକର ଯାତ୍ରା।
ହଉଛେ ନାଇଁ କେଁ?
ହଁ।
ବେଲେ ଲୋକମାନେ ସବୁ ଆସୁଛନ୍ ବଢ଼ିଆ ସେ।
ଆଜ୍ଞା।
ଆର୍ କାଣା କାଣା କରବେ ବୋଲିକରି ଭାବୁଛନ୍?
ଏଟା ସବୁ ପ୍ରଭୁର ଲୀଳା ଚାଲିছে।
ଚାଲିଛେ ଗୋଟେ ଗୋଟେ ନାଇଁ କେଁ? ହଁ, ସବୁଆଡ଼େ ତ ବହୁତ ସୁନ୍ଦର ମୂର୍ତ୍ତି ମାନେ ବି ସବୁ ତିଆରି ହେଇଛେ, ଆଗକେ ଆଗକେ ବଢୁଛେ।
ହଏ। ହଏ। ଆଜ୍ଞା।
2 ବରଷ ଆଗରୁ ବି ଆମେ ଆଇଥିଲୁ, ଟିକେ କମ୍ ଥିଲା, ଏବେ ଆହୁରି ବି ବଢ଼ଲାନ ନାଇଁ କେଁ?
ଆଜ୍ଞା। ଆଜ୍ଞା।
ଏନ୍ତା ଇନେ କୀର୍ତ୍ତନ ଫୀର୍ତ୍ତନ ହେସି?
ହଁ।
ବେଲେ କେନ୍ କେନ୍ ଆଡ଼ୁ ଆଏସନ୍ ଟିମ୍ ମାନେ?
ଟିମ୍ ମାନେ ଆମର ପାଟନାଗଡ଼ ଆଡ଼ୁ ଆଉଛନ୍, ଦେଗାଁ ଆଡ଼ୁ ଆଉଛନ୍।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର।
ଜୟ ହରଗୌରୀ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ ଜରିଆରେ ବତାବେ। ଯଦି ଭଲ ଲାଗିଛେ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ତାର ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କି। ମୁଁ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକିରି ଆସୁଥିମି ଆପଣଙ୍କର ପାଖକେ। ତ ଆଜି ଲାଗି ଏତ୍କି, ନମସ୍କାର, ବାଏ ବାଏ।